ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ ଅଭାବନୀୟ ଘଟଣା। ଡକାଡକି ହୋଇ ବିଷ ପିଇବା ସହ ରସି ଲଗାଇ ଦମ୍ପତିଙ୍କ ଆତ୍ମହତ୍ୟା। ଋଣଭାର ସହି ନପାରି ଜୀବନ ହାରିଥିବା ଅନୁମାନ। ପୋଲିସର ତଦନ୍ତ ଜାରି। ଆହୁରି ବଢ଼ିଲା ସେଲିବ୍ରିଟି ଦମ୍ପତି ବିବାଦ। ଅନୁଭବଙ୍କ ନାଁରେ ପୁଣି ମାମଲା ରୁଜୁ କଲେ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଦାୟର ହେଲା କମ୍ପ୍ଲେନ୍ କେସ୍। କହିଲେ, ସମ୍ମାନ ହାନି କରୁଛି ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। ବ୍ୟକ୍ତିଗତ ଜୀବନକୁ ନେଇ ଆକ୍ଷେପ କରାଯାଉଥିବା ଅଭିଯୋଗ। ବଢ଼ିଲା ଓଡ଼ିଶା ହାଇକୋର୍ଟଙ୍କ ବିଚାରପତିଙ୍କ ସଂଖ୍ୟା। ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ବରିଷ୍ଠ ଆଇନଜୀବୀ ସଞ୍ଜୟ ମିଶ୍ର। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ତ୍ୱରିତ ହେବ ନ୍ୟାୟିକ ପ୍ରକ୍ରିୟା। 2 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଉତ୍ତର ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ପବନ। 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସମ୍ବଲପୁର, ସୋନପୁର, ବଲାଙ୍ଗୀରରେ ହୋଇପାରେ ସବୁଠୁ ଉତ୍ତପ୍ତ ସହର। ଉପକୂଳରେ ଗୁଳୁଗୁଳି ଜାରି। 12, 13ରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ଆସନ୍ତା 13 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନିର୍ବାଚିତ ହେବେ ନୂଆ ବାଚସ୍ପତି। ଆଜି ଦାଖଲ ହେବ ନାମାଙ୍କନ ପତ୍ର। ବିଜେଡି ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ସୁନିଶ୍ଚିତ। ଜୁନ୍ 4ରେ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଦିନକ ପରେ ଦୁଲୁକିବ ବାରବାଟୀ। ଚୌକା ଛକା ବର୍ଷାରେ କମ୍ପିବ ଷ୍ଟାଡିୟମ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। ଏୟାରପୋର୍ଟରୁ କଡ଼ା ସୁରକ୍ଷାରେ ଯିବେ ହୋଟେଲ। କାଲି କରିବେ ଅଭ୍ୟାସ। ମ୍ୟାଚ୍ ପାଇଁ ପ୍ରସ୍ତୁତ ପିଚ୍, ଗ୍ରାଉଣ୍ଡ ଓ ପ୍ୟାଭିଲିୟନ।